ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆଉ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓ। ଏଇ ରେସିପିଟି କ'ଣ ଆଉ କେଉଁଥିରେ ତିଆରି ହେଇଛି, ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ନେଇଛି ଆମର ସାରୁ ଫୁଲ। ଏଇ ସାରୁ ଫୁଲରେ ମୁଁ ଆଜି କରିବି ରେସିପି। ତ ଚାଲନ୍ତୁ ପ୍ରଥମେ ୟାକୁ କ'ଣ କରିବା ନା, ପ୍ରଥମେ ୟାକୁ ଭଲ ଭାବରେ ସଫା କରିକି ଧୋଇ ନେବା। ଆମେ ଫୁଲଟିକୁ ଏଇଭଳି ଭାବରେ ଏଇଟାକୁ ବନେଇବା। କେମିତି ବନେଇବା ଦେଖନ୍ତୁ, ଏଇଟାକୁ ଆମେ କାଟିଦେବା, ଏଇ ପାର୍ଟଟାକୁ ଏଇଭଳି ଭାବରେ ଏଇଟାକୁ ବାହାର କରିନେବା। ଦେଖନ୍ତୁ, ଏଇଟାକୁ ବାହାର କରିନେବା ଆଉ ଫୁଲଟାକୁ ଏଇଠି ରଖିବା। ତ ଏଇଟାକୁ ଆମେ ଫୋପାଡ଼ି ଦେବା, ଏଇଟାକୁ ଆମେ ୟୁଜ୍ କରିବାନି, ଆମେ କରିବା ୟୁଜ୍ ଏଇଥିରେ। ତ ବର୍ତ୍ତମାନ ଆମେ ସବୁ ଯାକ ସେଇଭଳି ଭାବରେ କାଟିକି ବାହାର କରିନେବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଯାଉଛି। ତ ଏହାକୁ ଏଇଭଳିଆ ଭାବରେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଟାଣିଦେଲେ ତାର ଏଇଟା ବାହାରିଯିବ। ଏଇଟା ଛିଡ଼ିଗଲା, ବାହାରିଲାନି, ତ ତାକୁ ଆମେ ଏମିତି ବାହାର କରିନେବା। ଦେଖନ୍ତୁ, ଏଇଟା ବାହାରିଗଲା। ତାକୁ ଆମେ ସେମିତି ସବୁ ଜାଗା ଏଠି ଦେଖନ୍ତୁ, ଏଠି ସବୁ ଯାକ ଏଠି ବାହାର କରିନେଲି। ଆଉ ତାର ଏଠି ଦେଖନ୍ତୁ, ଏଇଗୁଡ଼ା ସବୁ ଏଠି ବାହାରିଗଲା। ତ ଆକୁ ଆମେ ଫୋପାଡ଼ି ଦେବା। ଆକୁ ଆମେ ଭଲ ଭାବରେ ଧୋଇ ନେବା, ପାଣି ଦେଇକି ଆକୁ ଭଲ ଭାବରେ ଧୋଇ ନେବା, ଭଲକି ପରିଷ୍କାର କରିକି 2ରୁ 3 ଥର ଭଳିଆ ଭଲକି ଆକୁ ଧୋଇ ନେବା। ଏମିତି ଭଲ ଭାବରେ ହାତ ମାରିକି ଆମେ ଏ ଭିତର ଗୁଡ଼ା ସବୁ ଏମିତି ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଭଲକି 2-3 ଥର ଧୋଇ ନେଲି। ତ ଆକୁ ଚାଲନ୍ତୁ ବର୍ତ୍ତମାନ ଆ ଦେହରେ ଆମେ ରେସିପି କରିବା। ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା। ତ ଏଠି ଆମେ ବର୍ତ୍ତମାନ ଏଇଭଳିଆ ଭାବରେ ଛୋଟ ଛୋଟ କରିକି ଏଇଭଳି ସାଇଜ୍ର କାଟି ନେବା, ସରୁ ସରୁ କରିକି। ଦେଖନ୍ତୁ ମୁଁ କେମିତି କାଟୁଛି, କାଟିକି ଟିକେ ସମୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଭାବରେ ଆମେ ସବୁ ଯାକକୁ ଏଇଭଳି ଭାବରେ ସରୁ ସରୁ କରିକି କାଟି ନେବା। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳିଆ ଭାବରେ ସବୁ ଯାକ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେଲେ। ତ ବର୍ତ୍ତମାନ ଚାଲନ୍ତୁ ଆର ରେସିପି କରିବା। ତ ଏବେ ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ତ ଚାଲନ୍ତୁ ଯିବା। ଏଠି ଆମେ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇ ଦେବା। ତାପରେ ଆମେ ସେଇ କଡ଼େଇରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ସେଇ ପାଣିରେ ଆମେ ଏଇ ଫୁଲ ଗୁଡ଼ାକୁ ପକାଇ ନେବା। ଆମର ଏଇ ସାରୁ ଫୁଲ ଗୁଡ଼ାକୁ ଆ ଦେହରେ ପକାଇ ନେବା। ତ ଆକୁ ଆମେ ଆ ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଅଳ୍ପ। ତାପରେ ଆମେ ସେଥିରେ କିଛି ପକାଇଦେବା ଲୁଣ, ଅଳ୍ପ ଟିକେ ଲୁଣ ପକାଇଦେବା। ତ ପକାଇ ଦେଇକି ଆମେ ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବା। ଆଉ ତାକୁ ଆମେ ଢାଙ୍କୁଣୀ ବନ୍ଦ କରିଦେବା, କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମେ ସେଇ ସାରୁ ଫୁଲ ଆମର ଗ୍ୟାସ୍ ଉପରେ ବସିଛି, ସେ ଟିକେ ସିଝିବା ପର୍ଯ୍ୟନ୍ତ। ତ ତା ପାଇଁ ଆମର କ'ଣ ମସଲା ଦରକାର ଦେଖନ୍ତୁ। ଏଠି ମୁଁ ନେଇଯାଇଛି 7-8ଟି ରସୁଣ ପାଖୁଡ଼ା ନେଇଯାଇଛି। ଏଠି ଗୋଟେ ଛୋଟ ପିଆଜର ଚୁନ ଚୁନ କରି କାଟି ନେଇଛି। ଆଉ ଏଠି ନେଇଛି କିଛି ଭେସୁଆ ପତର, ଏଠି 2ଟା ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା, ଆଉ ଏଠି ମୁଁ ନେଇଛି ଗୋଟେ ଲେମ୍ବୁର ଫାଳେରୁ ଚିନି। ତ ଏଇ ଲେମ୍ବୁଟା ମୁଁ ନେଇଛି। ତ ତା ପାଇଁ ଆମର ଏତିକି ମସଲା ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଏଠି ସାରୁ ଫୁଲଟି ସିଝିଲାଣି ନା ନାହିଁ। ତ ଏଇଠି ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଭଲ ଭାବରେ ସିଝିଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତ ଏଇଠି ମୁଁ ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଛାଣି ନେଉଛି। ଆକୁ ଭଲକି ଛାଣି ନେବା, ଆର ପାଣି ସବୁ ବାହାର କରିନେବା। ବର୍ତ୍ତମାନ ଆମେ ଏଇ ପାଣିଟାକୁ ଖପାଡ଼ି ଦେବା। ବର୍ତ୍ତମାନ ଆମେ ସେଇ କଡ଼େଇଟି ବସେଇ ନେବା। କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଥିରେ ଆମେ ବର୍ତ୍ତମାନ ଦେଇଦେବା କିଛି ସୋରିଷ ତେଲ, 2 ଚାମଚ ଭଳିଆ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲଟା ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଆମର ତେଲଟି ତାତିଗଲାଣି, ପକାଇଦେବା ଆମେ କିଛି ଜିରା। ଜିରାଟି ଟିକେ ଫୁଟିଗଲେ ଆମେ ସେଥିରେ ପକାଇଦେବା ଆମର ଭେସୁଙ୍ଗା ପତ୍ର। ତାପରେ ପକାଇଦେବା ଆମେ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆମର ରସୁଣ ଆଉ ପିଆଜ। ଆକୁ ସବୁ ପକାଇକି ଆମେ ଭାଜି ନେବା। ଏଠି ଆକୁ ଆମେ ଟିକେ ସମୟ ଭାଜି ନେବା। ଏଠି ଆମର ଇଏ ଟିକେ ଭାଜି ହେଇ ଆସିଲାଣି। ତାପରେ ଏଠି ଆମେ ପକାଇଦେବା ଆମର ସାରୁ ଫୁଲକୁ। ଆକୁ ଆମେ ସବୁ ଯାକ ପକାଇ ନେବା। ତ ତାକୁ ଆମେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ତ ସେଥିରେ ଆମେ ଦେଇଦେବା ଲୁଣ। ଆମେ ସିଝେଇବାରେ ଲୁଣ ଦେଇଥିଲେ, ତ ଏଠି ଆମେ ଆଉ ଅଳ୍ପ କିଛି ଲୁଣ ଦେଇଦେବା। ତାକୁ ଆମେ ଭଲ ଭାବରେ ଟିକେ ଆଉଥରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଇଏ ଆମର ହେଇଗଲାଣି। ଏତିକି ଥିବ, ଆମେ କାଢ଼ି ନେବା। ତ କାଢ଼ିକି ୟାକୁ ଥଣ୍ଡା ହେଲା କରିବାକୁ ଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଦେଖେଇବି ଆଉ କ'ଣ କରାଯିବ। ତ ଏଠି ମୁଁ ଗ୍ୟାସ୍ ବନ୍ଦ କରିନେଲି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତ ବର୍ତ୍ତମାନ ଆମେ ଏଥିରେ ଲେମ୍ବୁ ଯେଉଁ ରଖିଥିଲେ, ସେ ଲେମ୍ବୁ ଟିକେ ଏଥିରେ ଆଧିରେ ଚିପୁଡ଼ି ଦେବା। ତାପରେ ତାକୁ ଆମେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଲେମ୍ବୁ ଚିପୁଡ଼ି ପାରିବେ, ଲେମ୍ବୁ ବି ଚାହିଁଲେ ନ ଚିପୁଡ଼ି ପାରିବେ, କିଛି ଆବଶ୍ୟକ ନାହିଁ। ଯଦି ଲେମ୍ବୁ ଖାଉନାହାନ୍ତି, ତାହେଲେ ଚିପୁଡ଼ିବା କିଛି ଦରକାର ନାହିଁ, ତାର ଟେଷ୍ଟଟା ଆହୁରି ବଢ଼ିଯିବ। ତାପରେ ଆମେ ତାକୁ ଶିଳରେ ବାଟିଦେବା, ନହେଲେ ତ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ତାକୁ ଚଟଣି ଭଳିଆ କରିନେବେ, ନହେଲେ ଭଲ କି ହାତରେ ଚକଡ଼ି ନେବେ, ଯେମିତି ଭର୍ତ୍ତା ଚକଡ଼ିଲା ଭଳିଆ ଚକଡ଼ି ନେବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସେ କିଛି ଭିଉଅର୍ସ ମୋତେ କହିଥିଲେ ତ ଖାଇକି ଦେଖାଇବା ପାଇଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏଥିରୁ କିଛି ଖାଇକି ଆପଣମାନଙ୍କୁ ଦେଖାଉଛି। ତ କିଛି ଭିଉଅର୍ସଙ୍କ ପାଇଁ ମୁଁ ଏଇଟା ଖାଇକି ଦେଖାଉଛି। କିଛି ଭିଉଅର୍ସ କମ୍ପ୍ଲେନ୍ କରିଥିଲେ ତ ଆପଣ ଖାଇକି ଦେଖାଉନାହାନ୍ତି। ତ ମୁଁ ବର୍ତ୍ତମାନ ସେଇ ରେସିପିଟି, ମୁଁ ଯେଉଁ ସାରୁ ଫୁଲରେ ଯେଉଁ ରେସିପିଟି କରିଥିଲି, ତାକୁ ଖାଇକି ଦେଖାଉଛି। ବହୁତ ବଢ଼ିଆ ଲାଗୁଛି। ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ପୁରା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଥରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାନ୍ତୁ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।